ଭୁବନେଶ୍ୱର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପୁଲ୍ସ ଫୋରମ୍ ଏବଂ ସହଯୋଗୀ ଅନୁଷ୍ଠାନ ଅନ୍ନପୂର୍ଣ୍ଣା ଫାଇନାନ୍ସ ଆନୁକୂଲ୍ୟରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବିଶିଷ୍ଟ ସଙ୍ଗୀତଜ୍ଞ ଡକ୍ଟର ଶ୍ୟାମାମଣି ଦେବୀ, ପ୍ରଖ୍ୟାତ ସାହିତ୍ୟିକା ସରୋଜିନୀ ସାହୁ ଓ ବିଶିଷ୍ଟ ଓଡ଼ିଶା ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମ ପାତ୍ରପଡ଼ାସ୍ଥିତ ହୋଟେଲ ତାଜ ବିବାନ୍ତରେ ଆୟୋଜିତ କରାଯାଇଥିଲା।
ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେସନ୍ କରୁଛୁ ଏ ବର୍ଷ, ସବୁ ବର୍ଷ ଭଳିଆ, କାହିଁକିନା ଆମେ ଅନ୍ନପୂର୍ଣ୍ଣା ଫାଇନାନ୍ସ ମହିଳାମାନଙ୍କ ସାଙ୍ଗରେ ସାରା ଭାରତବର୍ଷରେ କାମ କରେ। ଆମେ ପାଖାପାଖି 20 ଲକ୍ଷ ମହିଳାଙ୍କର ଲାଇଭଲିହୁଡ଼ ପ୍ରମୋସନରେ କାମ କରୁଛୁ। ତାଙ୍କୁ ସ୍ମଲ୍ ଲୋନ୍ସ ଦେଇକି, ତାଙ୍କୁ ଟ୍ରେନିଂ ଦେଇକି, ତାଙ୍କର ମାର୍କେଟ ଲିଙ୍କେଜ୍ କରି କିପରି ତାଙ୍କୁ ସେମାନେ ସକ୍ଷମ କରିବେ। ଆଉ ତାକୁ କରିବା ପାଇଁ ଯେଉଁମାନେ ଆମ ସାଙ୍ଗରେ ସାଥୀମାନେ ଅଛନ୍ତି, ସେମାନେ ଯେଉଁ ମହିଳାମାନେ ଆମ ସାଙ୍ଗରେ କାମ କରୁଛନ୍ତି, ସେମାନଙ୍କୁ ଆମେ ଆଜି ସେଲିବ୍ରେଟ୍ କରୁଛୁ। ଆଉ ଯେତେ ଯେଉଁ ମହିୟସୀ ମହିଳାମାନେ, ଯେଉଁମାନେ ଷ୍ଟ୍ରଗଲ୍ କରିକି, ଯେତେବେଳେ ମହିଳାମାନଙ୍କ ପାଇଁ ଏତେ ସୁବିଧା ସୁଯୋଗ ନଥିଲା, ସେତେବେଳେ ସେମାନେ ବାହାରକୁ ଆସିକି କାମ କରିକି ବିଭିନ୍ନ ଫିଲ୍ଡରେ, ସଙ୍ଗୀତରେ, ଡାନ୍ସରେ, ରାଇଟିଂରେ ସେମାନେ ତାଙ୍କର ଯେଉଁ ଛାପ ଛାଡ଼ିଛନ୍ତି, ସେମାନଙ୍କୁ ବି ଆମେ ସେଲିବ୍ରେଟ୍ କରୁଛୁ।
ମହିଳାମାନଙ୍କ ପାଇଁ ବିଶେଷ ଭାବରେ ଗୋଟେ ମହିଳା ହିଁ ତାର, ଆମେ ଯାହା ବୁଝୁଛୁ, ଜଣେ ଚାହିଁଲେ, ଗୋଟେ ମହିଳା ଚାହିଁଲେ ଆଉ ଗୋଟେ ମହିଳାକୁ ଯେମିତି ଭାବରେ ସମର୍ଥନ କରିପାରିବ, ସପୋର୍ଟ କରିପାରିବ, ସହଯୋଗ କରିପାରିବ, ଜଣେ ପୁରୁଷ ଚାହିଁଲେ ବି କରିପାରିବନି ଅନେକ କ୍ଷେତ୍ରରେ। କାରଣ ଗୋଟେ ମହିଳାକୁ ବୁଝିବାକୁ ହେଲେ, ଜାଣିବାକୁ ହେଲେ, ତେଣୁ ଆମେ ସବୁ ମହିଳାଙ୍କୁ ଅନୁରୋଧ କରୁଛୁ ଯେ to support each other, to help each other, to stand each other, to hand in hand work so that they can reach the goal. ଆଉ ଆମେମାନେ ଯଦି ଗୋଟେ ଗ୍ରୁପ୍ ଅଫ୍ ମହିଳା ଏକାଠି ହେଇଯିବେ, ତାଙ୍କ ପାଖରେ ଏତେ ଶକ୍ତି ଅଛି, କାରଣ ଆମେ ସମସ୍ତେ ଜାଣିଛେ ନାରୀ ହିଁ ଶକ୍ତି। ତ ଏତେ ଶକ୍ତି ଅଛି ଯେ ବାକି ପୁରୁଷମାନେ ହିଁ ତାଙ୍କ ଶକ୍ତିରେ ହିଁ।
ପୂର୍ବ କଥା ମନେ ପଡ଼ୁଛି, ମୋତେ ମନରେ ଟିକେ ଦୁଃଖ ଲାଗୁଛି ଯେ ମୁଁ କେତେ କଷ୍ଟ କରିଥିଲି। ବର୍ତ୍ତମାନ ଯାହା ହଉ, ଆଜିର ଓମେନ୍ସମାନଙ୍କ ପାଇଁ ଯେତିକି ଫ୍ୟାସିଲିଟିଜ୍ ହେଇଛି, ଯେତିକି ସାମାଜିକ ସ୍ୱୀକୃତି ଲାଭ ହେଉଛି, ଯେତିକି ସମାଜର ଲୋକମାନେ ତାଙ୍କୁ ଗ୍ରହଣ କରିନେଉଛନ୍ତି, ଏଇଟା କିଛି କମ୍ ବଡ଼ କଥା ନୁହଁ। ଆଉ ଏଇଟା ହିଁ ଭବିଷ୍ୟତ ପାଇଁ ଆମ ପାଇଁ ନିଶ୍ଚିତ ଭାବରେ ଉଜ୍ଜଳ।
ପାଳନ କରୁଛୁ। ଏଇ ଦିନଟି ବହୁତ ଜାକଜମକରେ ହେଉଛି, ତା ପରଦିନ ଭୁଲି ଯାଉଛୁ। କିନ୍ତୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଆମେ କ'ଣ ଚାହୁଁଛୁ, ଆମେ କିଏ ଏବଂ ଆମ ଦ୍ୱାରା କ'ଣ ହେଇପାରିବ। ଏବଂ ସବୁଦିନ ପାଇଁ ଭାବିବା କଥା, ସବୁଦିନଟା ହେଉଛି ବିଶ୍ୱ ମହିଳା ଦିବସ କରିବା ଉଚିତ। ତାହେଲେ ଯାଇକି ସେ ଝିଅମାନେ ଆଗକୁ ବଢ଼ିପାରିବେ।
ଉଲ୍ଲେଖଯୋଗ୍ୟ ଯେ ପ୍ରତିବର୍ଷ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଉଭୟ ପିପୁଲ୍ସ ଫୋରମ୍ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସର ମହିଳା ସହକର୍ମୀଙ୍କ ଦ୍ୱାରା ନାରୀ ସଶକ୍ତିକରଣ ଆଧାରିତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।